ଚୋର ତ ଚୋର, ପୁଣି କୋଟିପତି ଚୋର। ରାଜଧାନୀରେ 5 ବଖରା ଘର କରିଛି, ସେହି ଘରକୁ ଭଡ଼ାରେ ଲଗାଇଛି, ତଥାପି ଚୋରି କରିଛି। ସଉକ ମେଣ୍ଟାଇଛି ଷ୍ଟାର ହୋଟେଲରେ, ଜୀବନ ଜିଇଁଛି କିଙ୍ଗ ସାଇଜ୍। ଏ ହେଉଛି ସେହି ଚୋର। ଥରେ ଭଲ କରି ଠଉରାଇ ନିଅନ୍ତୁ ତା ହୁଲିଆକୁ। ହୁଏତ ଆପଣଙ୍କ ଘରେ ଲାଗିଥିବା ସିସିଟିଭି ଫୁଟେଜରେ ଥାଇପାରେ ତା ଚେହେରା, କଏଦ ହୋଇଥାଇପାରେ ତା କରାମତି। କାରଣ ରାଜଧାନୀରେ ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ ଇଏ ବୁଲାଇଛି କଳାକନା। ଭୁବନେଶ୍ୱରର ଅଧିକାଂଶ ଥାନା ଯଥା ବଡ଼ଗଡ଼, ଧଉଳି, ପାହାଳ, ମଞ୍ଚେଶ୍ୱର ଏବଂ ଶହୀଦନଗରରେ 50ରୁ ଅଧିକ ଚୋରି ମାମଲା ରହିଛି ତା ନାଁରେ। ଶେଷରେ କମିଶନରେଟ୍ ପୋଲିସ ହାତରେ ପୁଣି ଧରାପଡ଼ିଛି ଏହି ଧୂର୍ତ୍ତ ଚୋର। ତା ନିକଟରୁ ମିଳିଛି ନଗଦ 21 ଲକ୍ଷ ଟଙ୍କା ସହ ଏସବୁ ଅଳଙ୍କାର। ତା ଭିତରେ ରହିଛି 7 କେଜି ରୂପା ସହ ସୁନାର ହାର, ମଙ୍ଗଳସୂତ୍ର, ଚେନ୍ ଏବଂ ସୁନାର ଶଙ୍ଖା।
ମୋଟାମୋଟି 50ରୁ ଅଧିକ କେସ୍ ରହିଛି। ଆମର ଟୋଟାଲ କ୍ୟାସ୍ 21 ଲକ୍ଷ ପାଖାପାଖି, ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ 700 ଗ୍ରାମ, ସିଲଭର ଅର୍ଣ୍ଣାମେଣ୍ଟସ୍ ଆବାଉଟ୍ 7 କିଲୋ, 2ଟା ମୋଟରସାଇକେଲ ଏବଂ ଗୋଟେ ମୋବାଇଲ ଫୋନ୍, ଏମିତି ଟୋଟାଲ ସିଜ୍ କରାଯାଇଛି।
ନା ପରଶୁରାମ ଗିରି, ଘର ବାଲେଶ୍ୱର ଜିଲ୍ଲାର ସୋର ଅଞ୍ଚଳ। ପରଶୁରାମ ପାଠ ପଢ଼ିଛି ମାତ୍ର ନବମ ଯାଏଁ, ହେଲେ ରାଜଧାନୀରେ ଚଳାଇଛି ସିନ୍ଧି ଚୋରି। ପରଶୁରାମର ନଜର କେବଳ ଟଙ୍କା ଆଉ ଅଳଙ୍କାର ଉପରେ। ତା ସମ୍ପର୍କରେ ଅଧିକ କିଛି ଜାଣିବା ପୂର୍ବରୁ ପୋଲିସ ଜାରି କରିଥିବା ଏହି ସିସିଟିଭି ଫୁଟେଜ ଉପରେ ଥରେ ନଜର ପକାନ୍ତୁ, ଯେଉଁଥିରେ ପରଶୁରାମର ଚୋରିଗିରିର ପ୍ରତିଟି ଚିତ୍ର କଏଦ ରହିଛି। କେଉଁଠି ଶାବଳ ଧରି ଝରକା ତାଡ଼ି ଚୋରି କରିଛି ତ ଆଉ କେଉଁଠି ଘରେ କେହି ନଥିବାର ସୁଯୋଗ ଉଣ୍ଡି କଳାକନା ବୁଲାଇଛି। ପରଶୁରାମ ଯେବେ ମିଶନରେ ଯାଏ, ସେତେବେଳେ ସେ ଚପଲ କିମ୍ବା ଜୋତା ପିନ୍ଧେନି। ଚୋରି କରିବା ପୂର୍ବରୁ ଫୋନ୍କୁ ରଖେ ଫ୍ଲାଇଟ୍ ମୋଡ୍ରେ। ଏହାପରେ ଚୋରି କରି ହୋଇଯାଏ ସୀମାପାର। ଆଉ ସଉକ ମେଣ୍ଟାଇବା ପାଇଁ କେବେ ମୁମ୍ବାଇ ଯାଇ ତାଜ ହୋଟେଲରେ ରୁହେ ତ ଆଉ କେବେ ଗୋଆ ଯାଇ ମଉଜ କରେ। ଏବେ ଏହି ଦୁଇଟି ଦୃଶ୍ୟକୁ ଦେଖନ୍ତୁ। ଗୋଟିଏ ହେଉଛି ଭୁବନେଶ୍ୱର ବଡ଼ଗଡ଼ ଥାନା ଚିଲି ପୋଖରୀ ଅଞ୍ଚଳରେ ଥିବା ଘରର, ଅନ୍ୟଟି ହେଉଛି ନିଜ ଗାଁ ସୋର ସୁଲତାନପୁରରେ ଥିବା ଘରର। ପୋଲିସ କହିବା କଥା, ଚୋରି କରି ଏହି ଘରଦ୍ୱାର ଛିଡ଼ା କରାଇଛି ପରଶୁରାମ। କେବଳ ଏତିକି ନୁହେଁ, ଜୀବନ ବୀମା ବି ସେ କରିଛି ନିଜ ନାଁରେ।
ତାର ଗାଁରେ ଘର ଦ୍ୱାର ମଧ୍ୟ ବନେଇଛି, ଭୁବନେଶ୍ୱର ମଧ୍ୟ 5ଟା ରୁମ୍ ବନେଇକି ଭଡ଼ାରେ ଦେଇଛି। ତେଣୁ ଲାଇଫଷ୍ଟାଇଲ୍ ଭଲ, କପଡ଼ା ପିନ୍ଧୁଥିଲା, ଭଲ ରହୁଥିଲା, ଆଉ ବାହାରେ ହୋଟେଲରେ ଯାଇକି ତାଜ ହୋଟେଲରେ ମଧ୍ୟ ରହିଛି ମୁମ୍ବାଇରେ। ତେଣୁ ଲାଇଫଷ୍ଟାଇଲ୍ ବହୁତ ଉଚ୍ଚ କୋଟିର ଥିଲା ତାର ଏଇ ଯେଉଁ ଚୋରି ପଇସାର।
ଏକଦା ପତ୍ନୀକୁ ହତ୍ୟା ଅଭିଯୋଗରେ ଜେଲ୍ ଯାଇଥିଲା ପରଶୁରାମ। ଚୋରି ମାମଲାରେ ପୂର୍ବରୁ ପାଞ୍ଚ ପାଞ୍ଚ ଥର ଗିରଫ ବି ହୋଇଛି, କିନ୍ତୁ ମୁକୁଳିବା ପରେ ପୁଣି ଚୋରି କରୁଛି। ଏବେ ପୁଣି ଥରେ ଧରାପଡ଼ିବାରୁ ଏଣିକି କଡ଼ା ଆକ୍ସନ ସହ ସମ୍ପତ୍ତି ବାଜ୍ୟାପ୍ତି କରି ଘର ଭାଙ୍ଗିବାକୁ ନିଷ୍ପତ୍ତି ନେଇଛି ପୋଲିସ। ଅପରପକ୍ଷେ ପରଶୁରାମ ଧରାପଡ଼ିବା ପରେ ରାଜଧାନୀବାସୀ ଆଶ୍ୱସ୍ତ ଅନୁଭବ କରିଥିବା ବେଳେ ପୁଅକୁ ଫସାଇ ଦିଆଯାଇଥିବା କହିଛନ୍ତି ପରଶୁରାମଙ୍କ ବାପା ମା।
ମୋର ଫେବୃଆରୀ 29 ରାତିରେ ଚୋରି ହେଇଥିଲା। ଆମେ 1 ତାରିଖ ସକାଳ ଖବର ପାଇଲୁ ଯେ ଘର ମାଲିକ କହିଲେ ତୁମ ଘରକୁ ଝରକା ଭାଙ୍ଗି ଚୋରି ହେଇଛି। କ୍ୟାସ୍ 1.5 ଲକ୍ଷ ଟଙ୍କା, ତା ସହିତ କିଛି ଅର୍ଣ୍ଣାମେଣ୍ଟସ୍ ଚୋରି ହେଇଛି। ତଥାପି ଆଶା ଥିଲା ଯେ କମିଶନର ପୋଲିସ କିଛି କରିବ। ଆଜି ମୋତେ ଲାଗୁଛି ସକାଳେ ଖବର ଆସିଲା ଯେ ଆପଣଙ୍କର ଚୋରି ଜିନିଷ ମିଳିଛି ଆଉ ଚୋର ଧରା ପଡ଼ିଛି।
ସେଟା ତାଙ୍କର ସେ ଭୁବନେଶ୍ୱର ଉପରେ ତାଙ୍କର କ'ଣ ଗୋଟେ କିଏ ଗୋଟେ ଟୋକା ତାକୁ ଫସେଇ ଦେଇଛି, ଫସେଇ ଦେଇକି ଯାତ୍ରା କରୁଛନ୍ତି ବର୍ତ୍ତମାନ। ଏଠୁ ଘର କତରୁ ସବୁ ଜିନିଷପତ୍ର କାଢ଼ିକି ନେଇଗଲେ, ସେଠି ଦେଖିଲା ବେଳକୁ ଭୁବନେଶ୍ୱର ତାକୁ ଅଟକେଇ ରଖିଛନ୍ତି, ଦେଖାଇ ଦେଉନାହାନ୍ତି।
ଏବେ ଧୂର୍ତ୍ତ ଚୋର ପରଶୁରାମ ଧରାପଡ଼ିଛି ସତ, ହେଲେ ପୁଣି ଥରେ ଜେଲରୁ ମୁକୁଳି ଚୋରି କରୁଛି ନା ତାକୁ ସାବାଡ଼ କରି ସଠିକ୍ ରାସ୍ତାକୁ ଆଣୁଛି ପୋଲିସ, ତା ଉପରେ ନଜର। ସୋରରୁ ନିରଞ୍ଜନ ବେହେରା ଏବଂ ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।